ନମସ୍କାର ବନ୍ଧୁଗଣ, ଆଜି ଆପଣଙ୍କୁ ଦେଖାମି ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ଆମ୍ବୁଲାଏନ୍ସ ସେବାର ଅସଲି କାହାଣୀ। ଦେଖୁନ୍, ଗୋଟେ ପେସେଣ୍ଟ, ଗୋଟେ ଗରିବ ପେସେଣ୍ଟ, ଜ୍ୱର ହେଉଛି, ଝାଡ଼ା ହେଉଛି, ବାନ୍ତି ହେଉଛି, ବହୁତ ସିରିୟସ୍। ଆମ୍ବୁଲାନ୍ସକେ ଫୋନ୍ କରାଗଲା, କିନ୍ତୁ ଆମ୍ବୁଲାନ୍ସରେ ଏକରେ ଠିକ୍ରେ ତ ସେମାନେ କଥା ହେଇ ନି ପାରବାର୍, ତାଙ୍କର ବିହେଭିଅର୍ ଠିକ୍ ନାହିଁ। ଦୁଇରେ ଲାଇନ୍ରେ ନେଉଛନ୍ତି, ଘଣ୍ଟା ଘଣ୍ଟା ଲାଇନ୍ରେ ନେଉଛନ୍ତି ଏବଂ ଯେଉଁ ଗାଡ଼ି ଦେଉଛନ୍ତି ସେଇ ଗାଡ଼ିର ଷ୍ଟାଫ୍ କହୁଛନ୍ତି ଆମେ ଖାଉଛୁ, ଖାଇକରି ଯିବୁ, ଆମେ ଖାଇକରି ଯିବୁ। ଆପଣ ଦେଖିବେ ସିଧାସଳଖ ଏ ଅଡ଼ିଓ ରେକର୍ଡ଼ରେ ସିଧାସଳଖ ଏମାନଙ୍କର କଥା। ଗୋଟେ ଗାଡ଼ି ଆସିବାର ଲାଗି 2 ଘଣ୍ଟା 2.5 ଘଣ୍ଟା ଲାଗୁଛି, 30 ଥର ଫୋନ୍ କରିବାକୁ ପଡ଼ୁଛି ଏମାନଙ୍କୁ। ଯଦି ଗୋଟେ ଆମ୍ବୁଲାନ୍ସ ଆସିବାର ଲାଗି ଗୋଟେ ପେସେଣ୍ଟକେ 2 ଘଣ୍ଟା 2.5 ଘଣ୍ଟା ଲାଗିଯାଉଛି ପେସେଣ୍ଟକେ ନେବାର୍ ଲାଗି, ତ 24 ଘଣ୍ଟା ଆମ୍ବୁଲାଏନ୍ସ ସେବା କରାଯାଉଛି ବୋଲି ମାନେ ଡିମଡିମି କାହିଁଲା ପିଲାଉଛି? ଆମ୍ବୁଲାଏନ୍ସ ସେବା ବନ୍ଦ କରିଦିଆଯାଉ। ଆମ୍ବୁଲାଏନ୍ସ ସେବା ନାଁରେ ଲୋକଙ୍କୁ ଲୁଟା ଯାଉଛି ଓଡ଼ିଶାରେ, ସ୍ୱାସ୍ଥ୍ୟ ସେବା ନାଁରେ ଲୋକଙ୍କୁ ଲୁଟା ଯାଉଛି ଓଡ଼ିଶାରେ। ତାର ଅସଲି ଚିତ୍ର ଆପଣମାନେ ଦେଖୁନ୍ ବର୍ତ୍ତମାନ ଏ ଅଡ଼ିଓ ରେକର୍ଡ଼ରେ।
ଡେଲିଭରି ନୁହଁ, ଇଏ ଜ୍ୱର ହେଉଛି, ଝାଡ଼ା ବାନ୍ତି ହେଇକି ଜ୍ୱର ହେଉଛି ପେସେଣ୍ଟକୁ।
ଲାଇନରେ ରୁହନ୍ତୁ।
କ'ଣ ଆମ୍ବୁଲାଏନ୍ସ ସେବା କରୁଛନ୍ତି ଆପଣମାନେ କେଜାଣି? ଆମ୍ବୁଲାଏନ୍ସ ସେବା ପୁରା ବନ୍ଦ କରିଦିଅନ୍ତୁ ଆପଣମାନେ। 2 ଘଣ୍ଟା ହେଲାଣି ଗୋଟେ ପେସେଣ୍ଟ ପାଇଁ। କେତେବେଳେ ଦେଗାଁ, କେତେବେଳେ ଲାଇନରେ ନଉଛି ର।
କଥା ହେଇଯାଆନ୍ତୁ ତାଙ୍କ ସହ। ସାର୍, କଥା ହେଇଯାଆନ୍ତୁ, ଗାଡ଼ି ଷ୍ଟାଫ୍ ଲାଇନ୍ ଅଛନ୍ତି।
Hello, hello. ହଁ। ଆରେ ଭାଇ, କ'ଣ ଲାଇନରେ ନେଉଛନ୍ତି, କିଛି କଥା ହେଇପାରୁନି। ଆମ୍ବୁଲାଏନ୍ସ ସେବା ବନ୍ଦ କରିଦିଅନ୍ତୁ ଆପଣମାନେ, ବିଲକୁଲ ସେବା କରିପାରୁନାହାନ୍ତି ଆମ୍ବୁଲାଏନ୍ସ ସେବା। ଗୋଟେ ପେସେଣ୍ଟ ଦେଢ଼ ଘଣ୍ଟା ହେଲାଣି ସେ ପଡ଼ିଛି, ଗରିବ ପେସେଣ୍ଟଟା। ସେ ଗାଡ଼ି ଆସୁଛି ଆପଣଙ୍କର, କହୁଛନ୍ତି ଲାଇନରେ ଥାନ୍ତୁ, ଲାଇନରେ ଥିଲା କଟି ଯାଉଛି। ତାପରେ ସେ ଶୁଣନ୍ତୁ, ଯୋଉ listen to me first, listen to me, ଶୁଣନ୍ତୁ। ତାପରେ ଦେଖନ୍ତୁ, ଯୋଉ ପ୍ରକାର ଆପଣ ଗାଡ଼ି ଦେଉଛନ୍ତି, ସେ ଗାଡ଼ି ବାଲା କୋଉଠି ଖାଉଛି, କୋଉ ଢାବା ଖାଉଛି, ମଟନ ଖାଉଛି, କ'ଣ ଖାଉଛି କେ ଜାଣେ, 2 ଘଣ୍ଟା ହେଲାଣି ଖାଉଛି।
ସାର୍, ଆପଣ ଭଏସ୍ ବିଲକୁଲ ଶୁଣାଯାଉନି, କାଟିକି ଆଉଥରେ କଲ୍ କଲେ।
କାଲି ବି ଆପଣ ଏବେ ଶୁଭିଲା?
ଲାଇନରେ ରୁହନ୍ତୁ, କଲ୍ କାଟିବେନି। ଘରେ ଅଛନ୍ତି ତ? ମେଡ଼ିକାଲ ଯିବେ ନା?
ହଁ, ଘରେ ଅଛନ୍ତି, ମେଡ଼ିକାଲ ଯିବେ।
ଲାଇନରେ ରୁହନ୍ତୁ, ଗାଡ଼ି।
ଯଦି ସରକାର ଆମ୍ବୁଲାଏନ୍ସ ଚଲେଇ ପାରୁନାହାନ୍ତି, ଆପଣଙ୍କର ଆମ୍ବୁଲାଏନ୍ସ ବନ୍ଦ କରିଦିଅନ୍ତୁ ପୁରା। ହ୍ୟାଲୋ।
ଆଜ୍ଞା, ଲାଇନରେ ସାର୍। ଏଇଟା ଗାଡ଼ିଟା କଲ୍ ଉଠଉନାହାନ୍ତି, ଟିକେ ଆପଣ 5 ମିନିଟ୍ ପରେ ଯୋଗାଯୋଗ
ନାଇଁ, ଶୁଣନ୍ତୁ, ସେ ଗାଡ଼ିର ଯେ ଚଲାଉଛି ତାଙ୍କୁ ଡିସମିସ୍ କରନ୍ତୁ, ତୁରନ୍ତ ଡିସମିସ୍ କରନ୍ତୁ, ମୁଁ କହୁଛି ଡିସମିସ୍ କରନ୍ତୁ।
କ'ଣ ସେ ଆପଣ ତାଙ୍କ ଫୋନ୍, ସେ ଫୋନ୍ କରିଥିଲେ?
ସେ ଶୁଣନ୍ତୁ, ସେ ଫୋନ୍ କରିଛି ଟିକେ 10 ମିନିଟ୍, ଅଧା ଘଣ୍ଟା ପରେ ଫୋନ୍, 10 ମିନିଟ୍ ପରେ ଫୋନ୍ କରୁଛି, ଆଜ୍ଞା ଅଛନ୍ କେଁ, ଗାଡ଼ିରେ ଘରେ ଅଛନ୍, ଆମେ ଯିମୁ, ଆମେ ଢାବା ଖାଉଛୁ। ଫେର କହୁଛେ ଆଜ୍ଞା ଅଛନ୍ ତାହେଲେ, ଆମେ ଖାଉଛୁ ତାହେଲେ। ସେଟାକେ ଡିସମିସ୍ କରୁନ୍, ମୁଁ ଡିସମିସ୍ କରୁନ୍। କମ୍ପ୍ଲେନ୍ କରୁଛେ ମୁଇଁ। କମ୍ପ୍ଲେନ୍ କରିବା ଯଦି କ'ଣ ଅନଲାଇନ୍ କମ୍ପ୍ଲେନ୍ କରିବେ ବୋଲେ କୁହ, ନହେଲେ ହେଲ୍ଥ କମିଶନରକେ ମୁଁ ଏବେ ଚିଠି କରିବି। ଗୋଟେ ପେସେଣ୍ଟ ମରିଗଲେ ଆପଣମାନେ ଗାଡ଼ି ପଠେଇବେ? ଆଁ, ଏଇଟା କ'ଣ ଆମ୍ବୁଲାଏନ୍ସ ସେବା? ଆମ୍ବୁଲାଏନ୍ସ ସେବା ପାରୁନାହାନ୍ତି ତ ଆମ୍ବୁଲାଏନ୍ସ ସେବା ପୁରା ବନ୍ଦ କରିଦିଅନ୍ତୁ। 108 ପୁରା ବିଲକୁଲ ଆଉ କରାଯିବନି। ଏଇଟା ଲେଖ, ଯଦି ଆପଣ ରେକର୍ଡ଼ କରନ୍ତୁ, ଗଭର୍ଣ୍ଣମେଣ୍ଟକୁ ଇଏ କରନ୍ତୁ, ମେଲ୍ କରନ୍ତୁ। ମୁଁ ବି ତ ଏବେ ଏଇଟା ରେକର୍ଡ଼ କରୁଛି, ସବୁ ମାନେ ଇଏ କରିବି।
ଲାଇନରେ ଅଛନ୍ତି ସାର୍?
ଲାଇନରେ ଅଛି।
ଗାଡ଼ି ସହିତ ଯୋଗାଯୋଗ ହେଇପାରୁନି, ଆପଣ ଟିକେ ୱେଟ୍ କରନ୍ତୁ। ଯଦି ଗାଡ଼ି ଆପଣ 5 ମିନିଟ୍ ପରେ ଯୋଗାଯୋଗ କରନ୍ତୁ, ସେ ଗାଡ଼ି ଯୋଗାଯୋଗ କରିବୁ। ଯଦି ହେଇଗଲା ଗାଡ଼ି, ଯଦି ଯାଇଥିବ ଯାଇଥିବ, ଯଦି ଗାଡ଼ି ନ ଯାଇଥିବ ଆପଣ ଆଉ ଗୋଟେ ଗାଡ଼ି ଦେଇଦେବୁ ଯଦି ଥିବ, ହେଲା।
ଆଚ୍ଛା, 108କୁ ବନ୍ଦ କରିଦିଅ।
କ'ଣ ହେଇଛି ଅସୁବିଧା କୁହନ୍ତୁ।
କାହିଁକି ନା ଦେଢ଼ ଘଣ୍ଟା ହେଲାଣି କଲ୍ କରୁଛୁ, ଗୋଟେ ପେସେଣ୍ଟ, ସିରିୟସ୍ ପେସେଣ୍ଟଟା ତାର, ଗରିବ ପେସେଣ୍ଟ ସେ, ମାନେ କଲ୍ କରୁଛୁ ଆପଣଙ୍କୁ, ଆପଣ ରୁହନ୍ତୁ କହୁଛନ୍ତି। ତାପରେ ଯୋଉ ଗାଡ଼ି କହୁଛନ୍ତି ସେଇ ଗାଡ଼ି ଖାଉଛି, ଗୋଟେ ଘଣ୍ଟା ହେଲାଣି ଖାଉଛି। ସେ ଫୋନ୍ କରୁଛି ନା ମୁଁ ଖାଉଛି ଖାଉଛି କହୁଛି, କ'ଣ ଖାଉଛି?
ହଉ, ଲାଇନ୍ ଅଛନ୍ତି ଆଜ୍ଞା?
ହଁ, ଲାଇନରେ ଅଛି।
ଗାଡ଼ି ସହିତ କଥା ହୁଅନ୍ତୁ, ଗାଡ଼ି ସହିତ କଥା ହୁଅନ୍ତୁ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ, ଶୁଭୁଛି ଭାଇ, ଶୁଭୁଛି?
ଆଜ୍ଞା, ନେଟୱାର୍କ ଜୋନ୍।
ଆରେ ମୁଇଁ ନେଟୱାର୍କ ଅଛେ, ହଁ, ମୁଇଁ ଟାଉନ ଭିତରେ ଅଛେ।
ଆମେ ବି ତ ଟାଉନ୍ ଭିତରେ ଅଛୁ ଆଜ୍ଞା। କହୁନ୍ ଆଜ୍ଞା, କହୁନ୍ ଆଜ୍ଞା।
2 ଘଣ୍ଟା ହେଲାନ ତମକୁ ଆମ୍ବୁଲାନ୍ସ କେ ଫୋନ କରାହଉଛେ ଭାଇ, କେତେବେଲେ ଆସିବେ? ଖାଉଛ ଖାଉଛ, ଏନ୍ତା ପେସେଣ୍ଟ ଥିବା ଆଜ୍ଞା ଘର ଭିତରେ, ଗରିବ ପେସେଣ୍ଟଟା ବିଚରା।
ଆର୍ ତମେ ନି କରବ ନା କେସ୍ ବୋଲିଥିଲା, ବିନା ନେଟୱାର୍କ ଜାଗାରେ ଆପଣଙ୍କର କେସ୍ ଆପଣଙ୍କୁ ପଲେଇ ଆଇଲା, ବୁଝିପାରିଲେ?
ହଁ।
ଆମେ ସକାଳୁ ଚରନି
ତମେ କହିଦେଇଥ ତ ତମର
ହଏ, ସେ ଟାଇମ୍ ଏକା ମନା କରିଦେଇଥିଲୁ, କାଣା ବୁଝିଲେ? ଆପଣ ଫେର ଅଟକିମି ବୋଲିଦେଲେ ଯେନ୍ତା, ଫେର ନହେଲେ ନେଇ ଯ ତମେ ଖାଇବାର କ୍ୟାନସେଲ କରିଦଉଥିଲା କେସ୍, କାଣା ବୁଝିଲେ? ବୁଝିପାରିଲେ ତ କଥାଟା?
ନା ପୁରା ତମେ ନାଇଁ ନାଇଁ ଆମେ ଚାହିଁନି।
କାହିଁକି ଆମେ ନେଇ ଯାଇପାରମୁ ଟାଇମ୍ରେ ବୋଲେ ଆପଣ ରାଗ ହେବେ ନା ଆମକୁ।
ଆରେ ଭାଇ ଶୁଣ, ଆରେ ଭାଇ ଶୁଣ ଶୁଣ, ପହିଲା ମୋର କଥା ଶୁଣ।
ହୁଁ। ହୁଁ।
ପହିଲା ଲିସେନ୍ ଟୁ ମି।
ହଁ। ହଁ, କହନ୍।
ମୋର କହିବାର ଅର୍ଥ ହେଲା, ତମେ ଯଦି ମନା କରିଥିଲା, ତମେ ଆମେ ଶୁଣ, ତମକୁ ନେଇ ଜାନୁ, ଆମେ ସେ 108 କେ ଜାଣମୁ, 108 ବାଲା।
ବେଶ ନାଇଁ, ହେଟା କେସ୍ ପୁରା ଆଜ୍ଞା। ତାର ସେ ବି ଆମକୁ ନେଇ ଜାନେ, ଆପଣ ଆମକୁ ଜାନବେ ନା, କାଣା ବୁଝିଲେ? ଆଉ ଗାଡ଼ି ଧରିକି ଆପଣଙ୍କ ଘରକେ ଆମେ ତ ଯିମୁ ନା, ଅଲଗା କିଏ ଯିବ ଆଜ୍ଞା କହୁନ୍?
ହଁ, ତମେ କେତେବେଳେ ଆଉଛ?
ଆମେ ତୁସରା ଏଇଟା ଖାଉଛୁ ବୋଲେ ଭାବୁନ୍ କେତେବେଳେ ଲାଭ ଆଜ୍ଞା, କାଁ ବୋଲେ ଆପଣ କହିବେ? ହୋଟେଲ ଗୁଟେ ବସବେ, ମାଗବେ, ତାକେ ଖାଇବେ।
Okay, I am talking to ଆମ୍ବୁଲାନ୍ସ ସେବା ପୁରା ବନ୍ଦ କରିଦେବାର ଦରକାର, କାରଣ ଲୋକ ଠିକ ସେ ସେବା ପାଇ ପାରୁନାହାନ୍ତି।
ଆଚ୍ଛା, ଲାଇନ୍ରେ ରୁହନ୍ତୁ, ଦେଖୁଛି।
ନା ଠିକ ସେ ଆମ୍ବୁଲାନ୍ସ ସେବା ଇଏ ଦଉଛନ୍ତି ନା କଣ କାମ କରୁଛନ୍ତି, ଆଉ କିଛି କାମ ନାହିଁ ଭାଇ ସରକାର।
ମୁଇଁ ବି ରେକର୍ଡ କରିବି ବୋଲୁନି, ଶୁଣ ଏନ୍ତା ବୋଇଲା ଏଇଟା ପେସେଣ୍ଟ ଥିଲା ପରେ କାଣା ହେଲା ନ କେଁ ହେଟା ଗୋଟେ କଥା ହେଲା। ଧନ୍ୟବାଦ, କହିଦେନି ଏନ୍ତା।
କେସ୍ ଦେଲେ ଆମକୁ କମ୍ ସେ କମ୍ କେସ୍ ଦେବାଟା ତ କମ୍ ସେ କମ୍ ଇନଫର୍ମେସନ୍ କରିବା କଥା।
ଲାଇନ୍ରେ ଅଛନ୍ତି?
ହ୍ୟାଲୋ।
ଲାଇନ୍ରେ ରହିଲେ।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ଆମେ ସିଂହମାନ ପାଖାପାଖି ହେଲୁ ନା ହେଲା, ସେ ଜଙ୍ଗଲରେ ଅଛୁ ଏଇଟା।
ଆସ ଆସ, ଜଲ୍ଦି ଆସ ଭାଇ, ଏ ପ୍ରକାର ନାଇଁ।
ଆଜ୍ଞା, ଯାଉଛୁ ହେଟା ତ ନାଇଁ ନାଇଁ, ସିଡିସି ସାର୍ ହେଟା ତ କହୁଛନ୍ ଯେ ମାନେ ଆରେ ଆପଣ ତ କହୁଛନ୍ ଆସୁନ୍ ଆଜ୍ଞା ବୋଲେ, ଆମେ ତ ଆରାମସେ ଆମେ ତ କେସ୍ କରୁଛୁ ଆଜ୍ଞା ସକାଳୁ, ନାଇଁ ଯିବାର ଆମେ କୁହନ୍ତୁ ତ।
ନାଇଁ ନାଇଁ ନାଇଁ, ଶୁଣୁନ୍ ସାର୍, ଏଇଟା ଶୁଣୁନ୍ ଭାଇ, ଏଇଟା ଏତେ ଇଏ ହେବା, ତମର ସେ ଆମ୍ବୁଲାନ୍ସ ସେବାଟା ପୁରା ଆମ୍ବୁଲାନ୍ସ ସେବା ହିସାବରେ ନାଇଁନ ପୁରା ଏତେ ମାନେ ନା କିଏ।
ହଁ, ଯେ ହେଟା ଶୁଣୁନ୍ ଆଜ୍ଞା, ସେ ସିଡିସି ସାର୍ ଲାଇନ୍ରେ ଅଛନ୍।
ଶୁଣ ଶୁଣ ଭାଇ, ମୋ ପହିଲା ପହିଲା ଭାଇ, ପହିଲା ଟିକେ ଶୁଣ ମୋର କଥା, ପହିଲା ଟିକେ ଶୁଣ।
ହଁ, ଲାଇନ୍ରେ ଅଛନ୍ ସିଡିସି ସାର୍।
ଆରେ ଗୋଟେ ଘଣ୍ଟା ଉପରେ ହେଲାନ ଫୋନ କରାଯାଉଛେ, ସେ ସେନୁ ତମକୁ କନଫରେନ୍ସ କରୁଛନ୍, ତମେ ଖାଉଛୁ ପିଉଛୁ।
ହଁ, ଯେ ଆଜ୍ଞା ଶୁଣୁନ୍ ତ, ହେଟା ଆମକୁ କହିଲେ ନି କାମ ଦିଏ, 108 କେ ଫୋନ୍ କରୁନ୍ ଆର୍ କହୁନ୍, ଆମକୁ କହିଲେ କାଁ କର୍ମୁ କହୁନ୍?
ଆରେ 108 କେ କହୁଛୁ ଆମେ, 108 କେ।
ଆମେ ତ ଗାଡ଼ି ଆମର୍ ଗାଡ଼ି କେନ ଅଟକିଛେ କେଁ?
ଶୁଣ ଭାଇ, ଶୁଣ, ତମର 108 କେ ଦିଆହେଲାନ ତମର।
ଶୁଣନ୍ତୁ ଶୁଣନ୍ତି, ଆପଣ ଯଦି ଅବଜେକ୍ସନ୍ କରିବେ କରନ୍ତୁ।
ଆରେ ଆରେ ଆଜ୍ଞା ଶୁଣୁନ୍, ଫାଷ୍ଟ ଆମର୍ ଗାଡ଼ି ଅଟକିଛେ କେନ?
ଶୁଣନ୍ତୁ, ଏଠି।
ସିଡିସି ସାର୍ କେ ପଚରୁନ୍ ଆଜ୍ଞା, ସିଡିସି ସାର୍, କେନ ଗାଡ଼ି ଅଟକିଛେ କେଁ?
ଶୁଣନ୍ତୁ ଶୁଣନ୍ତୁ, ଆପଣ
ତମେ ଶୁଣ, କିଏ ତମେ ଫୋନ କରିଥିଲ ନା କିଏ ଫୋନ କରିଥିଲା ଯେ ଖାଉଛୁ, ମାନେ ଇଏ ଖାଉଛୁ ତାହେଲେ ଖାଉଛୁ ତାହେଲେ ତିନିଥର ଲେଖାନ୍
ନାଇଁ, ତମର ଶୁଣ
ଆପଣ କେସ୍ ଅଟକେଇ ଯାଉଛୁ।
ଖାଉଛୁ ଖାଉଛୁ।
ଶୁଣ ଶୁଣ, ତମର ସେ 108 କେ କବେ ଆମେ ଗାଡ଼ି ଅଟକୁଛୁ ପହଲା 108 କେ ପଚର, ଫୋନ୍ କର ଆରୁ ଗାଡ଼ି କେନ ଅଛି ପହଲା ପଚର ତାକେ।
ତମେ କିଏ ଅଟକୁଛ ଭାଇ? ଭାଇ, ଏ ଭାଇ ଶୁଣ, ଆମେ କାହାକେ ଜାନୁ, ଆମେ 108 କେ କହିମୁ।
ହଁ।
ସେ କିଏ ଗୋଟେ ମତେ ଫୋନ କରିଥିଲା ନା ଆଜ୍ଞା ଖାଉଛୁ ତାହେଲେ, ଅଛନ୍ତି ତାହେଲେ ଘରେ ପେସେଣ୍ଟ, ଖାଉଛୁ ତାହେଲେ, ଦୁଇଥର ଫୋନ କରୁଛନ୍। ଆର୍ ଆମେ ତ ତମକୁ
କୁହନ୍ତୁ, କ'ଣ ପେସେଣ୍ଟଙ୍କର?
ଆଜ୍ଞା ଆମ୍ବୁଲାନ୍ସ ଆପଣ ପେସେଣ୍ଟ ମରିଗଲେ ଆଣିବେ କି?
କ'ଣ ହେଇଛି କି?
କ'ଣ ହେଇଛି ଦେଖନ୍ତୁ, ଏଇ ନମ୍ବରରେ କେତେ ଥର କଲ୍ ହେଇଛି ଦେଖନ୍ତୁ, ଆଉ କେତେ ଥର ମାନେ ଆପଣଙ୍କର ଇଏ ଦେଖନ୍ତୁ। ସେ କହୁଛି ଏ ପାଖରେ ଆସିଲିଣି, ପାଖରେ ଆସିଲିଣି କହିଲା ଆପଣଙ୍କର ସାମ୍ନା ଇଏରେ, କିନ୍ତୁ ଏପର୍ଯ୍ୟନ୍ତ କିଛି ଆମ୍ବୁଲାନ୍ସ ଦେଖା ନାହିଁ ଆପଣଙ୍କର। ଦେଢ଼ ଘଣ୍ଟା ଉପରେ ହେଇଗଲା ଆଜ୍ଞା, 2 ଘଣ୍ଟା ଦେଢ଼ ଘଣ୍ଟା ହେଇଗଲା କଲ୍ ହେଉଛି।
ଗାଡ଼ି ଦେଓଗାଁ ହେଲାଣି, ଦେଓଗାଁ।
ସେତେବେଳେ କହୁଥିଲା ସେ ଆପଣଙ୍କର ସାମ୍ନାରେ କହିଲା ସିଂଖମନ ଆସିଲି କହିଲା, ଏବେ କହୁଛି ଦେ ନା ଆର।
ସିଂଖମନ ଆସିଲାନ, ଏବେ ଫେର କହୁଛେ ଦେ ଗାଁ। ତ ଦେଖୁନ୍ କେନ୍ ପ୍ରକାର ଠକ ଚାଲିଛେ, ଆଗନୁ ଫେର ପଛକେ ଫିରୁଛେ ଗାଡ଼ି। ଛି ଛି ରେ ତମର ଆମ୍ବୁଲାନ୍ସ ସେବା, ଖାଲି ଢଙ୍ଗି ସବୁ। ଦେଖୁନ୍ ବର୍ତ୍ତମାନ ଅଛି 2 ଘଣ୍ଟା ଅଢ଼େଇ ଘଣ୍ଟା ହେଇଗଲା, ଗାଡ଼ି ଏଛେନ୍ ଆସୁଛି। ଘଣ୍ଟା ଘଣ୍ଟା, 2 2 ଘଣ୍ଟା, 3 3 ଅଢ଼େଇ ଅଢ଼େଇ ଘଣ୍ଟା ଲେଟ୍ ହେବା, ଅଢ଼େଇ ଘଣ୍ଟା, ଅଢ଼େଇ ଅଢ଼େଇ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଲେଟ୍ ହେବା। ହେଁ, ଏ ଆମ୍ବୁଲାନ୍ସ ସେବା 24 ଘଣ୍ଟା ସେବା କରୁଛୁ ବୋଲେ କାଁ କାମ ଦେବା କହ ଏଟା? ହେଁ।